ଆମ୍ରପଲ୍ଲୀ ଆମ୍ବ ପରେ ଦୁବାଇ ଚାଖିବ କଳାହାଣ୍ଡି କଦଳୀ। ପ୍ରଥମ ପର୍ଯ୍ୟାୟରେ ଗଲା 12 ଟନ୍ କଦଳୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଚାଷୀ ନୀଳକଣ୍ଠ ଲହଜଳ, ସ୍ମୃତିରଞ୍ଜନ ମୁଣ୍ଡ ଓ ନାରାୟଣ ସାହୁ ଆଗରୁ ଧାନ ଚାଷ ସହିତ ବିଭିନ୍ନ ଫସଲ ଚାଷ କରୁଥିଲେ। ଏବେ କଦଳୀ ଚାଷ କରି ଚର୍ଚ୍ଚିତ। ଉଦ୍ୟାନ ବିଭାଗ ଓ କଲମପୁର ବ୍ଲକରେ ଥିବା କୃଷି ସମ୍ପର୍କିତ ଏକ ସଂସ୍ଥା ସହାୟତାରେ ଗତବର୍ଷ ଏମାନେ ଜୁନାଗଡ଼ ବ୍ଲକ ହାବସପୁର ଅଞ୍ଚଳରେ 12 ଏକର ଜମିରେ କଦଳୀ ଚାଷ କରିଥିଲେ। ବୈଜ୍ଞାନିକ ପଦ୍ଧତିରେ G9 କିସମର କଦଳୀ ଚାଷ କରି ଭଲ ଅମଳ କରିଛନ୍ତି। ଏବେ ସେହି କଦଳୀ ଦୁବାଇ ପଠାଯାଉଛି।
ଇଟା କଲେ ଆର୍ ସେମାନଙ୍କର ଗାଇଡ଼ଲାଇନ୍ରେ ଆମେ ଚାଲିଛୁ। ଆଉ ଏବେ ବି ବର୍ତ୍ତମାନ ରିସେଣ୍ଟଲି ସେମାନେ ସବୁ ଗାଇଡ଼ଲାଇନ୍ ଦେଇଛନ୍, ଆଉ ତାଙ୍କର ଆକାରରେ ଏଇ ଟେକ୍ନୋଲୋଜିରେ କଲା ଦ୍ୱାରା ହିଁ ଏଇଟା ବାହାରକେ ଏକ୍ସପୋର୍ଟ ହେଇଛେ। ଆଉ ଏଇ ଜାଗାରେ 20-25 ଜଣ ଚାଷୀ ଶ୍ରମିକ ବି ଅଛନ୍, ଆର୍ ସେମାନେ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍।
ଆଉ ତିନିଟା ମହାଜନ ଏଠି ଚାଷ କରୁଛନ୍। ଏଇଟା ଆବାସପୁର ଜମି, କଲମପୁର ମହାଜନ ଗୋଟେ, ବାଲୁ ମହାଜନ ଗୋଟେ, ଆରୁ ଶାଗବାଡ଼ି ମହାଜନ କରୁଛନ୍।
କେତେ ଲେବର ଲାଗିଛନ୍?
15-20 ଜଣ ଆଜ୍ଞା।
କେଜି ପ୍ରତି 19 ଟଙ୍କା 50 ପଇସା ହିସାବରେ ପ୍ରଥମ ପର୍ଯ୍ୟାୟରେ 120 କ୍ୱିଣ୍ଟାଲ କଦଳୀ ଦୁବାଇ ରପ୍ତାନୀ କରାଯାଇଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଅଧିକାରୀ। ଏହି କଦଳୀ ଚାଷରେ 20 ଜଣ ଶ୍ରମିକ ନିୟୋଜିତ ହୋଇଛନ୍ତି। ଚାଷୀ ଲାଭବାନ ହେବା ସହ ଶ୍ରମିକମାନେ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ଏଣୁ ଏଣିକି ଯେତେ କଦଳୀ ବାହାରବା ସବୁ ଯାକ ଆମର ଏକ୍ସପୋର୍ଟ ହେବା। ଆଉ ସେଇ ହିସାବରେ ଆମେ ଚାଷୀମାନକେ ଟ୍ରେନିଂ ଦେଇକରି ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଇକରି ଏସବୁ ଚାଷ କରାଉଛୁ। ଆଉ ଏବେ ତ ଆମର ହାରାହାରି ଆମେ ତ ଓଡ଼ିଶା ସାରା ଟେକଅପ୍ କରିଛୁ, କିନ୍ତୁ ଓଡ଼ିଶାରେ ଏବେ ତକ୍ 168 ମାନେ ଏକର ଆମର ଚାଷ ହେଇସାରିଲାନା। ଆଉ ଫ୍ୟୁଚର୍ କିଟା ଶହ ଶହ ଏକର ହେବା, ଆଉ ଆମେ ତାର ମାର୍କେଟିଂ କର୍ମୁ। ଇ ହିସାବରେ ଆମେ ଅହରହ ପ୍ରୟାସ ଜାରି ରହିଛେ। ଆଉ ସେଇ ହିସାବରେ ଆମେ ଏଟାକେ ଚାଷ କରିକରି ଚାଷୀମାନଙ୍କର କେନ୍ତା କରି ଡେଭଲପ୍ ହେବା ସେ ଚିନ୍ତା କରୁଛୁ।
କଦଳୀ ଚାଷ ଉପରେ ମୁଖ୍ୟତଃ ସେମାନେ କରୁଛନ୍ତି। ଆଉ ସେମାନେ ତାଙ୍କର 500 ଉପରେ ତାଙ୍କର ଅଛନ୍ତି ମେମ୍ବର, ଆଉ ତାଙ୍କର 60 ଜଣ ଚାଷୀ 150 ଏକରରେ ସେମାନେ କଦଳୀ ଚାଷ କରୁଛନ୍ତି ଏ ବର୍ଷ। ଆଉ ତାଙ୍କର 29 ତାରିଖ ଦିନ 29 ମାର୍ଚ୍ଚରେ ସିଏ ଡାଇରେକ୍ଟର ଅଫ୍ ହର୍ଟିକଲଚରରୁ ପାଲାଡ଼ିୟମ୍ ଥ୍ରୋରେ ସେ ଏକ୍ସପୋର୍ଟ ହେବା ପାଇଁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି।
କଳାହାଣ୍ଡି ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ କଦଳୀ ଚାଷ କରାଯାଉଛି। ଜୁନାଗଡ଼, କଲମପୁର, ଜୟପାଟଣା ବ୍ଲକରେ ପ୍ରାୟ 150 ଏକର ଜମିରେ G9 କିସମର କଦଳୀ ଚାଷ କରିଛନ୍ତି ଚାଷୀମାନେ।
2021 ମସିହାରେ କଳାହାଣ୍ଡି ଜିଲ୍ଲାର ଧଲାସୁନା କଟନ ସୁଦୂର ବଙ୍ଗଳାଦେଶ ଯାଇଥିବା ବେଳେ ଗତ ବର୍ଷ ମଦନପୁର ରାମପୁରରୁ ଆମ୍ରପଲ୍ଲୀ କିସମର ଆମ୍ବ ଦୁବାଇ ଯାଇଥିଲା ଏବଂ ଚଳିତ ବର୍ଷ ପୁଣି ଚାଖିବ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁରର କଦଳୀ ଦୁବାଇ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିନୋଦ ନେଜାଲ, କନକ ନ୍ୟୁଜ୍।